ପହଞ୍ଚିଲା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପାଇଁ କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼। ଆସନ୍ତାକାଲି ପୈତୃକ ଗାଁରେ ଶେଷକୃତ୍ୟ। ରୋକଠୋକ ଓ ସାଲିସକୁ ନା ସଂଗ୍ରାମମୟ ଥିଲା ଲୁଲୁଙ୍କ ରାଜନୈତିକ ଜୀବନ। ଜଣେ ଦକ୍ଷ କ୍ରାଇସିସ୍ ମ୍ୟାନେଜରକୁ ହରାଇଲା କଂଗ୍ରେସ। ମହାନଦୀ ମହାସଂଗ୍ରାମ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। 11 ତାରିଖରୁ ଦସ୍ତଖତ ସଂଗ୍ରହ ଅଭିଯାନ। କେନ୍ଦ୍ର ଉପରେ ପୁଣି ବର୍ଷିଲେ ନବୀନ। ଅଭିମାନ କରି ମଞ୍ଚକୁ ଗଲେନି ଦାମ। ଖୋର୍ଦ୍ଧା ବନଖଣ୍ଡରେ ଧାନ ଚାଷ ଉପରେ ଦାଉ ସାଧିଛନ୍ତି ହାତୀପଲ। ଉଜୁଡ଼ି ଯାଇଛି ଚାଷୀର ବର୍ଷକର ଜୀବିକା। ଘୋଡ଼ାଇବାରେ ବନ ବିଭାଗ ସହଯୋଗ କରୁନଥିବା ଅଭିଯୋଗ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିପାରିଲେ, ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର। ଏନଡିଟିଭି ଇଣ୍ଡିଆକୁ ଦିନକ ପାଇଁ ବ୍ଲାକଆଉଟ୍ ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଚ୍ୟାନେଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରେ ପହଞ୍ଚିଛି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପାର୍ଥିବ ଶରୀର। ମରଶରୀରକୁ ତାଙ୍କ ଭୁବନେଶ୍ୱର ବାସଭବନକୁ ନିଆଯାଇଛି। ଲୁଲୁଙ୍କ ଶେଷ ଦର୍ଶନ ପାଇଁ ସମର୍ଥକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଗୁରଗାଁରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଲୁଲୁ ମହାପାତ୍ରଙ୍କର ପରଲୋକ ହୋଇଥିଲା। ଆସନ୍ତାକାଲି ପୈତୃକ ଗାଁ ଗଡ଼ରଙ୍ଗରେ ତାଙ୍କର ଶେଷକୃତ୍ୟ କରାଯିବ।
କିଏ ଫଟୋକୁ ଚାହିଁ କଇଁ କଇଁ ହୋଇ କାନ୍ଦୁଛି ତ ଆଉ କିଏ ନିଜ ଲୁହକୁ ଚାପି ରଖିପାରୁନି। ସେମାନଙ୍କ ପ୍ରିୟ ଲୁଲୁ ଭାଇ ଯେ ଆଉ ନାହାନ୍ତି, ଏକଥାକୁ ସତେ ଯେମିତି ଗ୍ରହଣ କରିବାକୁ ନାରାଜ ସମସ୍ତେ। ଲୁଲୁ ମହାପାତ୍ରଙ୍କ ପରଲୋକ ଖବର ପାଇବା ପରେ ଗତକାଲି ରାତିରୁ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ଲାଗି ରହିଥିଲା ଏମିତି ଶୋକାକୁଳ ପରିବେଶ। ଆଉ ଆଜି ଦିଲ୍ଲୀରୁ ବିମାନ ଯୋଗେ ସନ୍ଧ୍ୟାରେ ଲୁଲୁଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳକୁ ସେଠି ଶେଷ ଦର୍ଶନ ପାଇଁ ଲାଗିଯାଇଥିଲା ହଜାର ହଜାର ସମର୍ଥକଙ୍କ ଅସମ୍ଭବ ଭିଡ଼। ଏକ ସ୍ୱତନ୍ତ୍ର ଗାଡ଼ିରେ ଲୁଲୁଙ୍କୁ ଅଣାଯିବା ପରେ କେବଳ ଗୋଟିଏ ନାରା ଶୁଭୁଥିଲା, ଲୁଲୁ ଭାଇ ଅମର ରହେ।
ମୁଁ ତାଙ୍କ ବିଷୟରେ ବର୍ଣ୍ଣନା କରିପାରୁନି। ଲୁଲୁ ବାବୁର ଯୋଉ ବ୍ୟକ୍ତିତ୍ୱ ଥିଲା ସେ ଅବର୍ଣ୍ଣନୀୟ। ମୁଁ କ'ଣ ତାଙ୍କ ବିଷୟରେ କହିବି? ସାରା ଓଡ଼ିଶାର ସେ ଗୋଟେ ସୁନାମଧନ୍ୟ ସୁଯୋଗ୍ୟ ସନ୍ତାନ ଥିଲା। ଆଜି ଖାଲି ବ୍ରହ୍ମଗିରି ନୁହେଁ, ସାରା ଓଡ଼ିଶା ଗୋଟିଏ ସୁପୁତ୍ର ହରାଇଛି।
ଲୁଲୁ ମୋ ହୃଦୟରେ ଅଛି, ଲୁଲୁ ମୋ ହୃଦୟରେ ଅଛନ୍ତି। ସେ ନାହାନ୍ତି ବୋଲି ମୁଁ ବିଶ୍ୱାସ କରୁନି। ହୃଦୟଟା ଛୋଟ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱଟା ବିଶାଳ। ରଖିବ କି ପରିବାରର ସବୁଠୁ ବଡ଼ ଜଣେ ସିଏ।
ଏବଂ ସିଏ କୌଣସି ଲୋକଙ୍କୁ ପଚାରନ୍ତିନି ଯେ ତୁ କୋଉ ଦଳର, କୋଉଠିକାର, କୋଉ କନଷ୍ଟିଚୁଏନ୍ସିର। ସେ ସବୁ ଲୋକଙ୍କୁ ଓଡ଼ିଶାବାସୀ ଭାଇ ଭଲ ପାଇ ସବୁ ଲୋକଙ୍କ ପାଇଁ କାମ କରୁଛନ୍ତି। ତାର ଫଳସ୍ୱରୂପ ଆପଣ ଦେଖୁଥିବେ ଜନାରଣ୍ୟ।
ଗତକାଲି ରାତି ଠିକ୍ 10ଟା 14 ମିନିଟ୍ରେ ଦିଲ୍ଲୀ ନିକଟ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଂଗ୍ରେସର ସେହି ଲଢୁଆ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଲୁଲୁ। କିଡନୀ ସମେତ ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହୋଇପଡ଼ିବାରୁ ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟର ଯୋଗେ ରଖାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ଗତକାଲି ଫେଲ୍ ମାରିଥିଲା। ଲୁଲୁଙ୍କ ମୃତ୍ୟୁ ଖବର ବିଜୁଳି ବେଗରେ ପ୍ରଚାରିତ ହେବା ମାତ୍ରେ ତାଙ୍କ ବାସଭବନରେ ପହଞ୍ଚି ଯାଇଥିଲେ ବହୁ ରାଜନେତା ଓ ସମର୍ଥକ। ଲୁଲୁଙ୍କ ବିୟୋଗରେ ରାଜ୍ୟ କଂଗ୍ରେସ ଭବନରେ ଆୟୋଜନ ହୋଇଥିଲା ଶୋକସଭା। ଯୋଗ ଦେଇଥିଲେ ବହୁ ନେତା ଓ ସମର୍ଥକ। ସେହିଭଳି ଲୁହରେ ଭିଜିଛି ପୁରୀ ଜିଲ୍ଲାର ଗଡ଼ରୋଡ଼ଙ୍ଗ ଗାଁ, ଯେଉଁଠି ସକାଳୁ ସଞ୍ଜ ଯାଏଁ ନିଜ ପ୍ରିୟ ନେତାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ ଶହ ଶହ ସମର୍ଥକ। ସେଠି ଶୋକାକୁଳ ପରିବେଶରେ ଦିଆଯାଉଛି ଶ୍ରଦ୍ଧା ସୁମନ। ନୀରବି ଯାଇଛି ତାଙ୍କ ପୈତୃକ ମାଟିରେ କୋଳାହଳ। ଠିକ୍ ସେହିପରି ଲୁଲୁଙ୍କ କର୍ମଭୂମି ବ୍ରହ୍ମଗିରି ବ୍ଲକ କଂଗ୍ରେସ ଅଫିସ ତଥା ଇନ୍ଦିରା ଭବନରେ ମଧ୍ୟ ଦିଆଯାଇଛି ଗଭୀର ଶ୍ରଦ୍ଧାଞ୍ଜଳି।
ଘରେ ଘରେ ସବୁଠି ସେଇ ଚର୍ଚ୍ଚା। ଗାଁ ମୁରବି ଶୂନ୍ୟ ହେଇଗଲା। ଗାଁକୁ ଦିଗ୍ଦର୍ଶନ ଦେବାକୁ ଆଉ ଜଣେ ସେମିତି ପୁଅ ଜନ୍ମ ହେବ ନାହିଁ, ଏଇ କଥା ଗାଁକୁ ଆନ୍ଦୋଳନ କରୁଛି।
ସମସ୍ତଙ୍କ ଆଖିରେ ଲୁହ ବହୁଥିଲା। ଲୁଲୁ ବାବୁ ଆମକୁ ଲୁହ ଦେଇଗଲେ, ବ୍ରହ୍ମଗିରିକୁ ଗୋଟିଏ ଉରବି ଶୂନ୍ୟ କରିଦେଇଗଲେ। ଏ ଥିଲା ସବୁ ଦଳ ଲୋକଙ୍କର ଭାବନା ଓ ଚେତନା।
ଆସନ୍ତାକାଲି ସକାଳ 9ଟାରେ ଆରମ୍ଭ ହେବ ଲୁଲୁ ମହାପାତ୍ରଙ୍କ ଅନ୍ତିମ ଶୋଭାଯାତ୍ରା। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରୁ ମର ଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇ ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ। ସେଠାରୁ ଗଡ଼ ରଡ଼ଙ୍ଗକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦଙ୍କ ସହ ବ୍ରହ୍ମଗିରିରୁ ମଧୁସୂଦନ ମିଶ୍ର ଓ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ପାଇଁ ସେ ଥିଲେ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟମୋଚକ। ତାଙ୍କ ପ୍ରଚେଷ୍ଟାରେ କଂଗ୍ରେସ ସରକାର ଗଢ଼ିଛି, ପୁଣି ସରକାର ଭାଙ୍ଗିବାରୁ ବର୍ତ୍ତି ବି ଯାଇଛି। ଛାତ୍ର ଓ ଯୁବ ସଂଗଠନକୁ ସଠିକ୍ ଭାବେ ପରିଚାଳନା କରି 1995ରେ କଂଗ୍ରେସକୁ କ୍ଷମତାକୁ ଆଣିବାରେ ମୁଖ୍ୟ ବିନ୍ଧାଣୀ ଥିଲେ ଲୁଲୁ। କେତେବେଳେ ବିଧାନସଭାରେ ଅନାସ୍ଥା ଭୋଟ ବେଳେ ସଙ୍କଟମୋଚକ ହୋଇ ଦଳକୁ ରକ୍ଷା କରିଛନ୍ତି ତ ପୁଣି କେତେବେଳେ ଗୋଟି ଚଳାଇ ରାଜ୍ୟସଭା ନିର୍ବାଚନରେ ଦଳକୁ ଜିତାଇଛନ୍ତି। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରି ସରକାରଙ୍କୁ ଘେରିବାରେ ଲୁଲୁଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ।
କଂଗ୍ରେସରେ ଥିଲେ ସେ ଝଡ଼ର ଇଗଲ। ଛାତ୍ର ଓ ଯୁବ ସଂଗଠନକୁ ଏକଜୁଟ କରି ଜନତା ଦଳ ଗଡ଼ରେ ଉଡ଼ାଇଥିଲେ କଂଗ୍ରେସର ବାନା। 1995ରେ ସାଜିଥିଲେ ସରକାର ଗଢ଼ିବାର ମୁଖ୍ୟ ବିନ୍ଧାଣୀ। ଯୁବ ବୟସରେ ବି ଦେଖାଇଥିଲେ ନେତୃତ୍ୱର ପରାକାଷ୍ଠା। 1998ରେ ବିଧାନସଭାରେ ଆସ୍ଥା ଭୋଟ ବେଳେ ଉପସ୍ଥିତ ନଥିଲେ କଂଗ୍ରେସ ବିଧାୟକ। ଦଳରେ ଭାଳେଣି ପଡ଼ିଲା, ସରକାର ଭାଙ୍ଗିବାର ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ସଙ୍କଟ ମୋଚକ ହୋଇ ଉଭା ହେଲେ ଲୁଲୁ। ଆବଶ୍ୟକ ବିଧାୟକଙ୍କୁ ସାଙ୍ଗେ ସାଙ୍ଗେ ଏକାଠି କରି ଦଳକୁ ଆସ୍ଥା ଭୋଟରେ ବିଜୟୀ କରାଇଲେ। ଏ ଗୋଟିଏ କି ଦୁଇଟି ଘଟଣା ନୁହେଁ, ବିପଦ ବେଳେ ଅନେକ ଥର କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ହୋଇ ଉଭା ହୋଇଛନ୍ତି ଲୁଲୁ ମହାପାତ୍ର। 2014 ରାଜ୍ୟସଭା ନିର୍ବାଚନରେ ବି ଦଳର ବିଧାୟକଙ୍କୁ ଗୋଟିଏ ଛତା ତଳେ ରଖି ଗୋଟି ଚଳାଇଥିଲେ ଲୁଲୁ। ଯୁବ ଟିମ୍ର ଏକତା ପାଇଁ ରାଜ୍ୟସଭା ନିର୍ବାଚନ ଜିତିଲେ ଦଳର ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ।
କଂଗ୍ରେସ ଦଳ ଏକ ବିପର୍ଯ୍ୟୟରୁ ବର୍ତ୍ତି ଯାଇଥିଲା। ଡିଭିଜନରେ ହାରିଥିଲେ କଂଗ୍ରେସ ଦଳ ପାଇଁ ଗୋଟେ ବଡ଼ ବୈଧାନିକ ଧକ୍କା ହେଇଥାନ୍ତା, ସରକାର ହଟିବା ଭଳି। ରାଜ୍ୟସଭା ନିର୍ବାଚନ କୁହନ୍ତୁ, ଅନ୍ୟ କୌଣସି ରାଜନୈତିକ କାର୍ଯ୍ୟ କୁହନ୍ତୁ, ବହୁ ସଙ୍ଗୀନ ସମୟରେ ସେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି, ନିଜ ନେତୃତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି।
ଏସବୁ ଗୋଟି ଚାଳନା ପାଇଁ କ୍ଷମତାରେ ନଥାଇ ବି ପାୱାର ସେଣ୍ଟର ଥିଲା ଲୁଲୁଙ୍କ ଘର। ଦଳୀୟ ନେତା ବିଧାୟକ ଲୁଲୁଙ୍କ ମାର୍ଗଦର୍ଶନ ପାଇଁ ଏଠି ଭିଡ଼ ଲଗାଉଥିଲେ। ଲୁଲୁ ତାଙ୍କ ପ୍ରତି ଥିବା ଯୁବ ଛାତ୍ର ନେତାଙ୍କ ସମର୍ଥନକୁ ନେଇ ଚର୍ଚ୍ଚାରେ ରହିଥିଲେ। ଯୁବ ବାହିନୀକୁ ନେଇ ତାଙ୍କରି ଷ୍ଟାଇଲରେ ସରକାରଙ୍କୁ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ପ୍ରସଙ୍ଗକୁ ନେଇ ଲୁଲୁଙ୍କ ଇଙ୍ଗିତରେ ହିଁ ରାସ୍ତାରେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଘେରୁଥିଲେ ଯୁବ ବ୍ରିଗେଡ୍। ରାସ୍ତାରେ ହେଉଥିଲା ବିଗ୍ ଫାଇଟ୍।
ରିଆକ୍ସନ ଆରମ୍ଭ ହେଲା। ମୁଁ ଆପଣଙ୍କୁ କହିଛି 2016 ଆମ ପାଇଁ ଟର୍ଣ୍ଣିଂ ପଏଣ୍ଟ। ଆମେ ନିଶ୍ଚିତ ଆକ୍ରମଣ କରିବୁ। ୟାଙ୍କର ଯେତେକ ଅବ୍ୟବସ୍ଥା, ଯେତେକ ଏମାନେ କାର୍ଯ୍ୟ କରିଛନ୍ତି ଯେଉଁଟାକି ଓଡ଼ିଶା ସ୍ୱାର୍ଥ ବିରୋଧୀ, ତାକୁ ନିଶ୍ଚିତ ଆମେ ଫୋରଫ୍ରଣ୍ଟକୁ ଆଣିବୁ।
ଲୁଲୁ ଚ୍ୟାଲେଞ୍ଜ ଦେଉଥିଲେ ଓ ଚ୍ୟାଲେଞ୍ଜ ଗ୍ରହଣ କରୁଥିଲେ। ଅସୁସ୍ଥତା ସତ୍ତ୍ୱେ ବି ଯୁବ ଗର୍ଜନ ସମାବେଶ ପାଇଁ ବୁଲିଥିଲେ 13ଟି ଜିଲ୍ଲା। ବୁଲିଲା ବେଳେ ବି ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଦମ୍ ଦେଖାଇଥିଲେ ଲୁଲୁ।
ମୁଁ ସେ ପାଇଁ ତ ଆସିଛି ଖୋର୍ଦ୍ଧା, ମୁଁ ସେ ପାଇଁ ଯାଉଛି ଫୁଲବାଣୀ, ସେ ପାଇଁ ଯାଉଛି ନୟାଗଡ଼, ସେ ପାଇଁ ଯାଉଛି ବେଗୁନିଆ ବୋଲଗଡ଼। ଅଟକାଇବା ପାଇଁ ଚେଷ୍ଟା କରନ୍ତୁ, କାଉଣ୍ଟର କରନ୍ତୁ, ତାପରେ ଘରକୁ କେମିତି ନ ବାହାରିବେ ସେ ଚିନ୍ତାରେ ମୁଁ ରହିବି।
ସଂଗଠନରେ ଥିବା ଦୋଷ ଦୁର୍ବଳତାକୁ ବି ଦଳୀୟ ଫୋରମରେ ରୋକଠୋକ କହୁଥିଲେ ଲୁଲୁ। ଦଳର ଦୋଷକୁ ଘୋଡ଼ାଇବା ପରିବର୍ତ୍ତେ ନିର୍ଭୀକ ଭାବେ ଗଣମାଧ୍ୟମ ସାମ୍ନାକୁ ଆଣୁଥିଲେ। ଦେହ ଅତି ଅସୁସ୍ଥ ହେବା ପୂର୍ବରୁ ଶେଷ ଥର ପାଇଁ ଗତ ଅଗଷ୍ଟରେ ବିଧାୟକ ଦଳ ଓ ପିସିସି ଭିତରେ ସମନ୍ୱୟ ନଥିବା କଥା ଉଠାଇଥିଲେ ଲୁଲୁ।
ମୁଁ କହିଲି କମ୍ୟୁନିକେସନ ଗ୍ୟାପ୍, ସମନ୍ୱୟ ଯେଉଁଟା ରହିବା କଥା ସମୟ ଆମ ଭିତରେ ରହୁନାହିଁ। ସବୁ କ୍ଷେତ୍ରରେ ଏଆଇସିସି ହସ୍ତକ୍ଷେପ କଲେ କରିବା ସମ୍ଭବ ନୁହଁ। ଆମ ଘର କଥା ଆମେ ଠିକ୍ କରିବା।
ସଂଗଠନର ଭିତରି କଥା କହୁଥିବାରୁ କିଛି ନେତା ତାଙ୍କୁ ପସନ୍ଦ କରୁନଥିଲେ ବି ପଛକୁ ହଟୁନଥିଲେ ଲୁଲୁ। ତାଙ୍କ ଆଦର୍ଶ ଓ ଅନ୍ଦାଜକୁ ଆଗକୁ ନେବା ପାଇଁ ଅନୁଗତମାନେ ଗଠନ କରିଥିଲେ ଲୁଲୁ ସେନା। ଏବେ ତାଙ୍କ ଅବର୍ତ୍ତମାନରେ ଦଳ ଲୁଲୁଙ୍କ ଲଢ଼ିବାର ଅନ୍ଦାଜକୁ ନେଇ ଆଗକୁ ବଢ଼ିବାର ସଂକଳ୍ପ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ଲୁଲୁଙ୍କ ପରଲୋକରେ ରାଜନୈତିକ ନେତାଙ୍କ ପ୍ରତିକ୍ରିୟା।
I am very grieved at the sad demise of Sri Lalatendu Mahapatra. In him, the Congress Party has lost an excellent organizer.
ଯୁବକମାନଙ୍କର ସେନାପତି ଥିଲେ ଅନ୍ୟାୟ ଅନୀତି ବିରୁଦ୍ଧରେ। ତାଙ୍କର ବିୟୋଗରେ କଂଗ୍ରେସ ଦଳର ଯେଉଁ ଅପୂରଣୀୟ କ୍ଷତି ହେଇଛି।
ନିଶ୍ଚିତ ରୂପରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।
इरिपेयरेबल लॉस कांग्रेस पार्टी का। ललाटेंदु विद्याधर महापात्र का जो रास्ता था, ये रास्ता कभी गलत नहीं था और वो रास्ता पर ही आने वाला दिन में कांग्रेस भी चलेगा।
ଏତିକି କହିବି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଗୋଟେ ବଡ଼ ପପୁଲାର ମ୍ୟାଣ୍ଡେଟ୍ ଏନ୍ଜୟ କରୁଥିଲେ ଏବଂ ଯୁବକ ଛାତ୍ରମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ଥିଲା।
ମହାନଦୀ ପ୍ରସଙ୍ଗରେ ଏଥର ଆରପାର ଲଢ଼େଇ, କାରଣ ବିଜେଡି ଓଡ଼ିଶାର ଜୀବନରେଖା ସହିତ ଜଡ଼ିତ। ଏ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବା ସହ କୋର୍ଟରେ ବି ଲଢ଼ିବ ବୋଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଡାକରା ଦେଇଛନ୍ତି। ଏନେଇ ଆଜି ବସିଥିବା ବିଜେଡିର ବୈଠକରେ ଆନ୍ଦୋଳନର ରୂପରେଖ ସ୍ଥିର ହେବା ସହ ରଣନୀତି ଚୂଡ଼ାନ୍ତ ହୋଇଛି। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ସମାଲୋଚନା କରିଛନ୍ତି।
ମହାନଦୀ ଆନ୍ଦୋଳନ ପାଇଁ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି ସାଂସଦ, ବିଧାୟକ ଓ ଦଳର ପଦାଧିକାରୀ। ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ମହାନଦୀ ପାଇଁ ବିଜେଡି ଦେଇଥିବା ମହାସଂଗ୍ରାମ ଡାକରାର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ରୂପରେଖ ଚୂଡ଼ାନ୍ତ ହୋଇଛି। ଆସନ୍ତା 11 ତାରିଖରେ କଟକ ମହାନଦୀ ପଠାରୁ ହିଁ ମୁଖ୍ୟମନ୍ତ୍ରୀ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିବେ। ରାଜ୍ୟର ସବୁ ପରିବାର ପାଖରେ ଏ ଲଢ଼େଇକୁ ପହଞ୍ଚାଇବା ଲକ୍ଷ୍ୟରେ ପ୍ରାୟ 83 ଲକ୍ଷ ପରିବାରରୁ ଦସ୍ତଖତ ସଂଗ୍ରହ କରାଯିବ, ଯାହା ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ତା ସହିତ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ପ୍ରାୟ 400 କିଲୋମିଟର ବ୍ୟାପୀ ସିଙ୍ଗଲ ହ୍ୟୁମାନ ଚେନ୍ କରିବ ଦଳ। ସେପଟେ ବୈଠକରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ଓ ପୋଲାଭରମରେ କେନ୍ଦ୍ର ଆଭିମୁଖ୍ୟ ଅସନ୍ତୋଷ ସୃଷ୍ଟି କରିଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଜାଣିଶୁଣି ହସ୍ତକ୍ଷେପ କରୁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ବିଜେପି ସରକାର ଥିବାରୁ କେନ୍ଦ୍ର ସମର୍ଥନ କରୁଛି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିବା ନବୀନ କହିଛନ୍ତି। ବିଜେଡି ସୁପ୍ରିମୋ ପୂର୍ବର ଉପା ସରକାରକୁ ବି ଟାର୍ଗେଟ କରିଥିଲେ। ପଦକ୍ଷେପ ଦୃଷ୍ଟିରୁ ମହାନଦୀର ସୁରକ୍ଷା ପାଇଁ କୋର୍ଟକୁ ଯିବାକୁ ମଧ୍ୟ ନବୀନ ଘୋଷଣା କରିଛନ୍ତି। ସେପଟେ ଦଳର ଅନ୍ୟ ନେତାମାନେ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି।
ମହାନଦୀ ଇସ୍ୟୁରେ ମଧ୍ୟ କେନ୍ଦ୍ର ସରକାରଙ୍କ ସିନ୍ସିୟରିଟି ଥିବା ପରି ମନେ ହେଉନାହିଁ। ଓଡ଼ିଶାବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭବିଷ୍ୟତର ସୁରକ୍ଷା ପାଇଁ ଆମେ କୋର୍ଟକୁ ଯିବାକୁ ସ୍ଥିର କରିଛୁ।
ଓଡ଼ିଆ ଜାତି ବିରୁଦ୍ଧରେ ଯେଉଁ ପାପ, ଏ ପାପର ଦୁଇଟି ପାପୀ। ଆମେ ଗୋଟିଏ ପାପୀକୁ ଭୁଲି ଯିବାର, ପ୍ରଥମ ପାପୀ ହେଉଛି କଂଗ୍ରେସ ପାର୍ଟି, ଦ୍ୱିତୀୟ ପାପୀ ହେଉଛି ବର୍ତ୍ତମାନ ଯେ ସରକାର କେନ୍ଦ୍ରରେ ଅବସ୍ଥାପିତ ରହୁଛି, ସେ ପାପକୁ ଆହୁରି ତ୍ୱରାନ୍ୱିତ କରୁଛି। ଜନମାନସରେ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ।
ତଳ ମୁଣ୍ଡରେ ଆମେ ଯେଉଁମାନେ ଅଛୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏମାନେ ବନ୍ୟା ଅଞ୍ଚଳରୁ ମରୁଡ଼ି ଅଞ୍ଚଳକୁ ଚାଲିଯିବେ, ଅତି ଚଞ୍ଚଳ। ଯଦି ଯେଉଁ ପ୍ରକଳ୍ପ ଛତିଶଗଡ଼ରେ ପ୍ଲାନ୍ କରାଯାଉଛି ସେଟା କମ୍ପ୍ଲିଟ୍ ହେବ। ଦିଲ୍ଲୀ ଦରବାରରେ ୟାକୁ ଆହୁରି ଜୋରଦାର ଦାବି ରଖିବାର ଆବଶ୍ୟକତା ଅଛି।
ସେପଟେ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ଯିଏ ନିଜେ ପାପୀ ସେ ଅନ୍ୟକୁ ପାପୀ ବୋଲି କହିବା ହାସ୍ୟାସ୍ପଦ। ବିଜେଡି ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ଉପଯୁକ୍ତ ଆଇନଗତ ପଦକ୍ଷେପ ନିଅନ୍ତୁ, ତା ମଧ୍ୟ ୱିଥ୍ ଫୁଲ୍ ସିନ୍ସିୟରିଟି।
16 ବର୍ଷ 17 ବର୍ଷ ଧରିକରି ଶାସନ ଗାଦିରେ ବସିଛନ୍ତି ଏବଂ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛନ୍ତି ଏବଂ ସେଥିପାଇଁ ଅନ୍ୟକୁ ଦାୟୀ କଲେ ହେବ ନାହିଁ, ଅନ୍ୟର ଅବହେଳା ଦେଖିଲେ ହେବ ନାହିଁ। ନିଜେ ଅବହେଳା କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସିନ୍ସିୟରିଟି ଉପରେ ବା ସନ୍ଦେହ କରିବାର କୌଣସି ଅବକାଶ ନାହିଁ।
ମହାନଦୀକୁ ନେଇ ବିବାଦର ସମାଧାନ ହୋଇନଥିବା ବେଳେ ବିଜେଡି ଆନ୍ଦୋଳନକୁ ଜୋରଦାର କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ମହାନଦୀ ଡଙ୍ଗାରେ ନିର୍ବାଚନ ପାର ହେବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡି ବୈଠକରେ ଦାମବାବୁଙ୍କ ଅଭିମାନ ନେଇ ଚର୍ଚ୍ଚା। ମହାନଦୀ ପ୍ରସଙ୍ଗରେ ଲଢ଼େଇ ପାଇଁ ଆଜି ବସିଥିବା ପ୍ରସ୍ତୁତି ବୈଠକକୁ ଦାମବାବୁ ଆସିଥିଲେ ମଧ୍ୟ ସଭାମଞ୍ଚରେ ବସିନଥିଲେ। ମଞ୍ଚରେ ସବୁ ଉପସଭାପତିଙ୍କ ବସିବା ଲାଗି ବ୍ୟବସ୍ଥା ହୋଇଥିଲା, ହେଲେ ଦାମ ମଞ୍ଚ ଉପରକୁ ନ ଯାଇ ତଳେ ଆଗଧାଡ଼ିରେ ବସିଥିଲେ। ବୈଠକ ପରିଚାଳନା କରୁଥିବା ଦଳୀୟ ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କୁ ମଞ୍ଚକୁ ଡାକିଥିଲେ ମଧ୍ୟ ସେ ଯାଇନଥିଲେ। ପରେ ମନ୍ତ୍ରୀ ଦେବୀ ମିଶ୍ର ଆସି ତାଙ୍କୁ ମଞ୍ଚ ଉପରକୁ ଯିବା ଲାଗି ଅନୁରୋଧ କରିଥିଲେ, କିନ୍ତୁ ସେ ଦେବୀ ମିଶ୍ରଙ୍କ ଅନୁରୋଧକୁ ମଧ୍ୟ ଗ୍ରହଣ କରିନଥିଲେ। ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ସେ ମଞ୍ଚ ଉପରକୁ ଯାଇନଥିବା ପରେ ଦାମବାବୁ ସଫେଇ ଦେଇଛନ୍ତି। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଦାମବାବୁଙ୍କୁ କହିବାର ସୁଯୋଗ ମିଳିନଥିଲା, ସେଥିଲାଗି ସେ ଅଭିମାନ କରିଥିବା କଥା ଚର୍ଚ୍ଚା ହେଉଛି।
ଯଦି ଡାକିଲେ ମୁଁ କହିଲି ମୁଁ ଆଣ୍ଠୁ ଦରଜ, ମୁଁ ଯାଇପାରିବିନି, ମୁଁ ଏଇଠି ବସିଛି। ତାପରେ କହିଲି ପ୍ରଫୁଲ୍ଲ ମଲ୍ଲିକ ବି କହିଲେ ଠାରିକି ଡାକ, ମୁଁ ବି ଡାକିଲି, କହିଲି ମୋତେ ଡାକ, ମୋତେ ଡାକନ୍ତୁ ମୁଁ କହିବି। ଡାକିଲେନି, କହିଲି ଆଉ କ'ଣ ଅଛି। ଆରେ ଭଲ ହେଇଥିଲେ ମୁଁ କ'ଣ କହିଥାନ୍ତି, ମୋତେ ଯେ ସଭାପତି ହେଇଥାଏ ତାଙ୍କ ଉପରେ ନିର୍ଭର କରୁଥା, ମୋ ଉପରେ ନିର୍ଭର କରୁଛି, ବାଡ଼େଇକି ଜବରଦସ୍ତ କହିଥାନ୍ତି ନା କ'ଣ? ମୋର କହିବାର କିଛି ଆପତ୍ତି ନଥିଲା, ନ କହିଲେ କିଛି ଦୁଃଖ ନାହିଁ।
କିନ୍ତୁ ମୁଁ ଜାଣିଛି, ମୁଁ ତାଙ୍କୁ ଅନୁରୋଧ କରିଥିଲି, ତାଙ୍କ ଆଣ୍ଠୁ ପେନ୍ ଯୋଗୁଁ ସେ ମନା କଲେ। ନାଇଁ, ସେଟା ଭୁଲ କଥା। ସେ ତ ନିଜେ ଯାହା କହିଲେ କ୍ଲିୟର କରିଛନ୍ତି, ତେଣୁ ସେ ବିଷୟରେ ମୁଁ ଆଉ କିଛି କହିବିନି।
ଆମର ମହାନଦୀ କୂଳ କୂଳ ଯେଉଁମାନେ ଥିଲେ ସେମାନଙ୍କୁ ସବୁ ଦିଆହେଲା। ମୁଁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମୟ ଯେଉଁ ନିର୍ଦ୍ଦିଷ୍ଟ ଥିଲା ସେଇ ଭିତରେ ଯେଉଁମାନେ ସବୁ କହିବାକୁ ଥିଲା ସେ ସମସ୍ତଙ୍କୁ ଡାକିଛି ମୁଁ। ଯେଉଁମାନେ ଚାରି ଜଣ ନାଇଁ, ଚାରି ଜଣ ଉପସଭାପତି ଡାକିଛି। ଦାମବାବୁଙ୍କୁ ଷ୍ଟେଜ୍ ଉପରୁ ବହୁତ ଥର ଡାକିଛି, ମୁଁ କହିପାରିବିନି।
ପରବର୍ତ୍ତୀ ଖବରକୁ ଖୋର୍ଦ୍ଧା ଅଞ୍ଚଳରେ ହାତୀ ଆତଙ୍କ। 20ରୁ 25 ହାତୀ ପଶି ଆସି ପାଚିଲା ଧାନ କ୍ଷେତକୁ ଉଜାଡ଼ିବାରେ ଲାଗିଛନ୍ତି। ତେବେ ସେମାନଙ୍କୁ ଘୋଡ଼ାଇବା ଲାଗି ବନ ବିଭାଗ ସହଯୋଗ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଆଇନ ହାତକୁ ନେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆଖି ଆଗରେ ଉଜୁଡ଼ି ଯାଉଛି ବର୍ଷକର ପରିଶ୍ରମ। ପାଚିଲା ଧାନ କ୍ଷେତର ଏଭଳି ଅବସ୍ଥା ଦେଖି ଚାଷୀର ଛାତି ଫାଟି ଯାଉଛି। କିଛି ଦିନ ପରେ ଧାନ କଟା ହୋଇ ଖଳାକୁ ଯାଇଥାନ୍ତା, ମାତ୍ର ଏବେ ମାଟିରେ ମିଶିବାକୁ ବସିଲାଣି। ଖୋର୍ଦ୍ଧା କାଇପଦର, ମାଧପୁର, ଦେଉଳଟାଙ୍ଗି, ଜରିପୁଟ ଏବଂ ପଲା ଅଞ୍ଚଳରେ ଏକର ଏକର ଜମିରେ ଏମିତି ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ହାତୀପଲ ଦିନବେଳା ଜରିପୁଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ବିଲରେ ପଶି ଧାନ ଖାଉଛନ୍ତି।
ଆମେ ଏ ଅଞ୍ଚଳରେ ଆଉ ରହିବା ଭଳିଆ ପୋଜିସନରେ ଆମେ ନାହିଁ। ବର୍ତ୍ତମାନ ଚାଷୀ ଭାଇମାନେ ଆମେ ସମସ୍ତେ ହେଉଛି ଚାଷ ଛାଡ଼ିବା ପାଇଁ ହେଉଛି ନିଷ୍ପତ୍ତି ନେଇସାରିଲେଣି। ଆମେ ବର୍ତ୍ତମାନ ଏ ଅଞ୍ଚଳରେ ରହିପାରୁନୁ ହାତୀ ଉପଦ୍ରବରେ।
ଗୋଡ଼ା ଦଲକ ସବୁ ଯିଏ ଯାହା ଘରେ ସବୁ ଜଗିକି ଆମେ ରହୁଛୁ। ଆମ କାଇପଦରେ ଆମେ ସାଇ ମନ୍ଦିର ତଳେ ଆମେ 40-50 ଜଣ ଲୋକ ରାତି ପ୍ରାୟ ରହୁଛୁ। ବନ ବିଭାଗ ବାଲା ଫୋନ୍ କଲେ ଫୋନ୍ ଉଠଉନାହାନ୍ତି।
ଏଭଳି ହାତୀଙ୍କୁ ଘୋଡ଼ାଇବାରେ ବନ ବିଭାଗର ଉଦାସୀନତାକୁ ନେଇ ଚାଷୀ ଅତିଷ୍ଠ। ବର୍ଷକର ଜୀବିକା ଉଜୁଡ଼ି ଯାଇଥିଲେ ମଧ୍ୟ ହାତୀଙ୍କୁ ଘୋଡ଼ାଇବା ଲାଗି ବନ ବିଭାଗ ତତ୍ପର ନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଚାଷୀ ଅନିଦ୍ରା ରହି ଫସଲକୁ ଜଗି ରହୁଛନ୍ତି। ବନ ବିଭାଗ ତତ୍ପର ନହେଲେ ବାଧ୍ୟ ହୋଇ ସେମାନେ ନିଜେ ବିହିତ ବ୍ୟବସ୍ଥା କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ହାତୀଙ୍କୁ ଚନ୍ଦକା ବନାଞ୍ଚଳକୁ ଘୋଡ଼ାଇବାକୁ ଉଦ୍ୟମ ଚାଲିଥିବା ଖୋର୍ଦ୍ଧା ବନଖଣ୍ଡ ରେଞ୍ଜର କହିଛନ୍ତି।
ଏଇଠି ଦେଖ ଯେ ଆମର ଯେଉଁ ଭଳିଆ ଜମି କ୍ଷତି କରୁଛି, ଆମେ ମରିବା ଛଡ଼ା କିଛି ଉପାୟ ନାହିଁ। ଆଉ ଏଣିକି ପ୍ରଶାସନ ୟାର କୌଣସି ପ୍ରକାର ଇଏ କରୁନି। ଆଉ ଏଣିକି ଆମେ ମରିବୁ ପଛକେ ଆମେ ହାତୀ ମାରିବାଟା ଥୟ।
ସାଇରନ୍ ଫାଇରନ୍ ବ୍ୟବସ୍ଥା କରାହେଇଛି, ତଥାପି ସେ ହାତୀ ନ ଯାଇକିରି ଏବେ ପୁଣି କାଇପଦର ଆଡ଼କୁ ଆଜି ଯାଇଛନ୍ତି। ତେଣୁ କାଇପଦର ଗାଁରେ ଆଜି ପହଞ୍ଚି ଆମେ ତାକୁ ଆଗକୁ ସେପଟକୁ ରଣପୁର ସେପଟକୁ ଉଡ଼େଇବା ପାଇଁ ବ୍ୟବସ୍ଥା କରିବୁ। ସେଥିପାଇଁ ଆମର ଆଜି ଦୁଇଟି ଗାଡ଼ି ସହିତ ଆମ ଷ୍ଟାଫ୍ ମାନେ ସବୁ ଯିବୁ।
ଚାଷୀଟି ଏବେ ଲଢ଼ିବ ତ କାହା ସହିତ ଲଢ଼ିବ? ବଢ଼ି ମରୁଡ଼ି ବାତ୍ୟା ସହିତ ନା ହାତୀ ସହିତ? ଆଉ ଏ ସ୍ଥିତିରେ ଯଦି ପରିବର୍ତ୍ତନ ନ ହୁଏ ତାହେଲେ ଆଗକୁ ନିଶ୍ଚିତ ଭାବେ ତୀବ୍ର ହେବ ମଣିଷ ଓ ହାତୀ ଭିତରେ ଲଢ଼େଇ। କାଇପଦରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଆସନ୍ତାକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ନବୀନ ଜିଲ୍ଲାରେ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଶୁଭ ଉଦ୍ଘାଟନ କରିବେ। ଆସନ୍ତାକାଲି ମହାକାଳପଡ଼ା, ରାଜନଗର ଓ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ସ୍ଥାନୀୟ ବିଧାୟକମାନେ ବି ଯୋଗଦେବେ। ତେବେ ମହାକାଳପଡ଼ା ସଭା ଉପରେ ରହିଛି ସମସ୍ତଙ୍କର ନଜର। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ଏହା ହେବ ପ୍ରଥମ ମହାକାଳପଡ଼ା ଗସ୍ତ। ସଭାରେ ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ବୈଜୟନ୍ତ ପଣ୍ଡା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହିବେ। ମନ୍ତ୍ରିମଣ୍ଡଳରୁ ଅତନୁ ଇସ୍ତଫା ଦେବା ପରେ ତାଙ୍କ ସମର୍ଥକମାନେ ସ୍ଥାନୀୟ ସାଂସଦଙ୍କୁ ବିରୋଧ କରିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ତେଣୁ ସାଂସଦ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଦୁଇ ଜନପ୍ରତିନିଧିଙ୍କ ସମର୍ଥକଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ନବୀନଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 24 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଗସ୍ତ ପୂର୍ବରୁ ଆଜି ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ତେବେ ମନ୍ତ୍ରିମଣ୍ଡଳରୁ ଅତନୁଙ୍କ ଇସ୍ତଫା ଘଟଣାରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସାଂସଦ ବୈଜୟନ୍ତ ପଣ୍ଡା କହିଥିବା ବେଳେ ଆସନ୍ତାକାଲିର କାର୍ଯ୍ୟକ୍ରମରେ ସେ ନିଶ୍ଚୟ ଯୋଗଦେବେ ବୋଲି କହିଛନ୍ତି।
ସମ୍ପୂର୍ଣ୍ଣ କରାଯାଇଛି, ତାର ସେ ଶୁଭ ଉଦ୍ଘାଟନ କରିବେ ଏବଂ କେତେକ ପ୍ରକଳ୍ପ ଯେଉଁଗୁଡ଼ାକୁ କାର୍ଯ୍ୟକାରୀ କରାଯିବ ଆଗାମୀ ଭବିଷ୍ୟତରେ, ତାର ସେ ଶିଳାନ୍ୟାସ କରିବେ। ଜିଲ୍ଲା ପୋଲିସ ତରଫରୁ, ପୋଲିସ ପ୍ରଶାସନ ତରଫରୁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
ଦୀପାବଳିର ଗୋଟେ ବଡ଼ ଭେଟି ଦେବା ପାଇଁ କେନ୍ଦ୍ରାପଡ଼ାବାସୀଙ୍କୁ ଯୋଜନା ହେଇଥିଲା 29 ତାରିଖରେ, ମହାବାତ୍ୟା ପାଇଁ ଏଇଟା 8 ତାରିଖ ଘୁଞ୍ଚିଛି। ତିନିଟା ଜାଗାରେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ବିରୋଧ କରିବେ, ଗୁଣ୍ଡାଗର୍ଦ୍ଦି କରିବେ, ଯେଉଁ ଖବରଟି ଆପଣ ଦେଉଛନ୍ତି ସେଟା ଆମ ଦଳରେ ନେତୃତ୍ୱ ତାକୁ ପସନ୍ଦ କରେ ନା। ନବୀନ ବାବୁ ଜମା ଆକୁ ପସନ୍ଦ କରିବେ ନାହିଁ। ରେଜିଗ୍ନେସନ ପଛରେ ମୋର କିଛି ହାତ ଅଛି କି? ଏଥିରେ ମୋର କିଛି ଭୂମିକା ନଥିଲା। ଯେତେବେଳେ 29 ଜଣ ଲୋକ ମରିଛନ୍ତି ଗୋଟେ ଦୁର୍ଘଟଣାରେ, ନେଗ୍ଲିଜେନ୍ସ ବୋଲି କୁହାଯାଉଛି, ସେତେବେଳେ ନିଶ୍ଚୟ ତାକୁ ନିନ୍ଦା କରାଯିବ ଏବଂ ସେ ଦଳୀୟ ଲୋକ ହୁଅନ୍ତୁ ଯିଏ ହୁଅନ୍ତୁ, ତାକୁ ଯିଏ ହେଲେ ବି ନିନ୍ଦା କରିବ। ମୁଁ ମଧ୍ୟ ତାକୁ ନିନ୍ଦା କରିଥିଲି। ଦେଖନ୍ତୁ, ମୋତେ 6 ଲକ୍ଷ ଲୋକ ଆମର କେନ୍ଦ୍ରାପଡ଼ା ଲୋକସଭା ଆସନରେ ଭୋଟ ଦେଇଥିଲେ। ନିଶ୍ଚିତ ଭାବରେ ମୁଁ ଯିବି।